ତ ଭାଇ, ଆଜି ହେଉଛି ସେକେଣ୍ଡ ଦିନ ଢେଙ୍କାନାଳ, ଡେ 2। ତ ଭାଇ, ଭିଡ଼ ଦେଖୁଛ, ରସ୍ ଦେଖ ଚାରିଆଡ଼େ ଭାଇ ଲୋକ। କାଲି ଆମେ ନା ବାଇକ୍ ବୁଲୁଥିଲୁ ନା କାଲି ଭାଇ, କାଲି ବାଇକ୍ରେ ଏମିତି ବୁଲୁଥିଲୁ, ରନିଂ ମାରୁଥିଲୁ 2 ଦିନ ଘେରା। ଆଜି ଭାଇ ଦେଖ, ଇଏ ଦେଖ ଭାଇ, ଦେଖିପାରୁଛ ନା? ଅଲଗା ପ୍ରକାର ଲୋକ ସବୁ ଆଜି ଭିଡ଼ ହେଇଛି, ମାନେ ଗୋଟେ ଚାଲି ଚାଲି ଆସିବା ରାସ୍ତା ନାହିଁ। ଆଉ ଚାଲ ଯିବା ଭାଇ, ଯେଉଁଠୁ ଆମେ ଡିସକନେକ୍ଟ କରିଥିଲୁ ସେଇଠି କନେକ୍ଟ କରିବା। ଆଉ ତ ଇଏ ହେଉଛି ଭିଡ଼ ଦେଖୁଛ ତ, ଅଲଗା ପ୍ରକାର। ଏଇଟା ହେଉଛି ଆମ ମହାବୀର ବଜାର ପୂଜା କମିଟି ତରଫରୁ କରିଛନ୍ତି 75 ବର୍ଷ। କାଲିକା ଦେଖିଥିଲ, ଆଗକୁ ଯିବା ଆଉ କେତେ ଟଙ୍କା ଯେଉଁଟାକ ଦେଖିନା ଆମେ ସେ ଦେଖିବା। ଆଉ ତ ଇଏ ହେଉଛି ଆମର ଜବାହର ଚୌକର ମା ଲକ୍ଷ୍ମୀ ମା, ଦେଖିପାରୁଥିବେ। କାଲି ବି ଦେଖିଥିବେ, ଯେଉଁମାନେ ଦେଖିନଥିବେ ଆଉ ତ ଭଲ ଦେଖିଦିଅନ୍ତୁ। ତ ଭାଇ, ସବୁ ଯାକ ମୋର କାଲି ଦେଖିଥିଲି ସବୁ, ମାନେ କି 12ଟା 13ଟା ଯେତିକି ଥିଲା ଆପଣ ଦେଖିଥିଲେ। ଆଉ 6 7ଟା ମେଢ଼ ରହିଯାଇଛି ଆମର ଏଠି। ଲାଇକ୍ ଗୋଟେ ମୁଁ ଆପଣ ଦେଖିବାକୁ ଯାଉଛି, ଗୋଟେ ଆମର ପିତ୍ତଳ ମେଢ଼ ଗୋଟେ ହେଇଛି। ତ ବହୁତ ବହୁତ ଭଲ ମେଢ଼ ଅଛି, 5 6ଟା ଖଣ୍ଡେ ଭଲ ଅଛି। ତ ଭିଡ଼ିଓ ଲମ୍ବା ହେବନି, ଦେଖିବା ସେଟା ଦେଖିବା। ଇଏ ହେଉଛି କାରିଗର ସାହିର ଷ୍ଟାର୍ଟିଂ ଲାଇଟ୍ ଗେଟ୍ଟା। ତ ଆମେ ଯିବା ପୂଜା ମଣ୍ଡପଟା ହିଁ ପାଖରେ, ପୁରା ଏଇ ପାଖରେ, ଏଇଠି ଯିବା, ଦେଖିବା। ଆଉ ତ ଏପଟ ସାଇଡ଼୍ ନା ଲୋକ ବହୁତ କମ୍, ସେପଟ ସାଇଡ଼୍ କି ଲୋକ ଭାଇ। ଏଇଟା ହେଉଛି କାରିଗର ସାହି। ଆସିଗଲୁ ଆମେ, ଏଠି ପିତ୍ତଳ ମେଢ଼ ହେଇଛି। ମୁଁ ଦେଖୁଛି, ଆପଣ ଦେଖିଲେ, ଆପଣ ତ ଦେଖାଯାଉଥିବ ନା ଏତିକିରେ। ଏଇଟା ହେଉଛି ଆମର ପିତ୍ତଳ ମେଢ଼ କାରିଗର ସାହିର। ଆଉ ଟିକେ ପାଖରୁ ଦେଖାଉଛି। ତ ଏଠି ଆପଣ ପ୍ରପର୍ ଦେଖିପାରୁଥିବେ, ପୁରା ପ୍ରପର୍ ପିତ୍ତଳ ମେଢ଼। ଭାଇ, ଆପଣ ଦେଖୁଛନ୍ତି ନା, କାରିଗର ସାହିର ଢେଙ୍କାନାଳର ପ୍ରଥମ ପିତ୍ତଳ ମେଢ଼ କରିଛି ହେଉଛି ଆମ କାରିଗର ସାହିର। କେତେ ସୁନ୍ଦର ଲାଗୁଛି ଭାଇ, ମାନେ ଆପଣ ଦେଖିପାରୁଥିବେ ମେଢ଼ଟା ପ୍ରପର୍ ପିତ୍ତଳ ହେଇଛି। ଏଇଟା ଭାଇ ଦେଖନ୍ତୁ, ମୁଁ ଟିକେ ଦୂରରେ ଜୁମ୍ କରିଛି, ପାଖରୁ ଟିକେ ଫ୍ଲିପ୍ ହେଉଛି, ଧପ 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 ଲାଇଟ୍ ହେଉଛି, ଲାଇଟ୍ଟା ହେଉଛି। ତ ଏଠି ଆପଣମାନେ ପୁରା ପ୍ରପର୍ ଦେଖିପାରିବେ କି ଚାନ୍ଦି ମେଢ଼ ନୁହଁ, ଏଠି ଚାନ୍ଦି ମୁକୁଟ ସହିତ ପିତ୍ତଳ ମେଢ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଭାଇ 3X ଦେଖ, ଟିକେ ନାକୁ ଧପ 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 ହେଉଥିଲା। ତ 10X ଧପ ଧପ ହେଉନଥିଲା, ବହୁତ କ୍ଲିୟର ଦେଖାଯାଉଥିଲା। ତ ଏଇଟା ଭାଇ ଆମେ ଆଉ ଗୋଟେ ପୂଜା ମଣ୍ଡପ ଆସିବାକୁ ଯାଇଛୁ। ସେଠି ଦେଖନ୍ତୁ ଭାଇ, ଏଠି ପୁରା ଜରିରେ ମେଢ଼ କରିଛନ୍ତି, ଧୂଆଁ ଧାର ଲାଗୁଛି, ବହୁତ ସୁନ୍ଦର କରିଛନ୍ତି। ଗଜଲକ୍ଷ୍ମୀଙ୍କ ଏଠି ମୂର୍ତ୍ତି ସ୍ଥାପନା ହେଇଛି। ମୁଁ ଆପଣଙ୍କୁ ଜୁମ୍ ଦେଖୁଛି, ୱେଟ୍ କରନ୍ତୁ। ତ ଭାଇ, ଏଇଟା ତ ମଣ୍ଡପଟା ଆପଣ ଦେଖୁଥିଲେ, ମୁଁ ଦେଖିଲି ଯେଉଁଟା, ତ ମୁଁ ଆପଣ ଠାକୁର ଦେଖୁଛି ପାଖକୁ ଯାଇକି। ଏଠି ଦେଖନ୍ତୁ ଲାଇଟ୍ ଫାଇଟ୍ ତ ବହୁତ ଭଲ ସଜେଇଛନ୍ତି ଏ ମଣ୍ଡପରେ। ଏ ମଣ୍ଡପର ନାଁ କ'ଣ ମୁଁ ତ ଜାଣିନି। ତ ଆକ୍ଚୁଆଲି ଲେଖା ହେଇଛି, ହଁ, ଗଜଲକ୍ଷ୍ମୀ କ'ଣ ନା। ଏଠି ଦେଖନ୍ତୁ ବହୁତ ସାରା ଲକ୍ଷ୍ମୀ, ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ। ଲକ୍ଷ୍ମୀଙ୍କର କେତେଟା ରୂପ ଅଛି ନା, ସେ ଜିନିଷ ଏଠି ଦେଖେଇଛନ୍ତି। ତ ଆଚ୍ଛା, ଆମେ ବି ଦେଖିବା ଠାକୁରଙ୍କର ମୂର୍ତ୍ତି ଦେଖିବା ଟିକେ। ଲକ୍ଷ୍ମୀ ମାଙ୍କ ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ପଛପଟେ ଯେଉଁ କ'ଣ ତାକୁ କୁହନ୍ତି, କିରଣ କୁହନ୍ତି, ମେଢ଼ ବି କୁହନ୍ତି, ସେଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଦେଖନ୍ତୁ, ଏଇ ହେଉଛି ଆମର ଆକ୍ଚୁଆଲି ସାଇର ନା, ମାନେ କି କେଉଁ କମେଡ଼ି ନା ମୁଁ କହିପାରୁନି। ଏଇଟା ଆକ୍ଚୁଆଲି କିଛି ଲେଖା ବି ହେଇନାହିଁ ଏଠି, ସାଇନ୍ ବୋର୍ଡ଼ କିଛି। ତ ଏଇଟା ହେଉଛି ଗୋଟେ ଆମର ପାଖ କଥା କହୁଛି, ପାଖରେ କାରିଗର ସାହେବ ପାଖରେ ଏଇଟା ଏଇ ମୂର୍ତ୍ତିଟା ଅଛି।
ଏଇଟା ଗୋଟେ କ'ଣ ମନ୍ଦିର ହେଇଛି, ଶ୍ରୀ କ'ଣ ଲେଖା ହେଇଛି, ଶ୍ରୀ ଶ୍ରୀ ଶାମୁ ଗୋପାଳ ଜୀଉ ମନ୍ଦିର, ଗୋପାଳ ଜୀଉ ମନ୍ଦିର। ତ ଭାଇ, ଆମେ ଦେଖୁଛୁ ସେଇଟା କ'ଣ ଥିଲା, ସେ ପଛରେ ଯେଉଁ ମେଢ଼ ଥିଲା, କେଉଁ ସାଇଡ଼୍ ଥିଲା ଏଇଟା? ହଁ ଭାଇ, ସେଟା। ତ ଭାଇ, ଆମେ ଆସିଗଲେ ଆଉ ଗୋଟେ ପୂଜା ମଣ୍ଡପ ପାଖକୁ। ଦେଖିଲ, ସେଇଟା ଯେଉଁ ପଛରେ ଦେଖୁଥିଲେ, ସେଇଟା ହେଉଛି ରାଧାକୃଷ୍ଣଙ୍କ ଥିଲା, ରାଧାକୃଷ୍ଣ କିଛି ଗୋଟେ ସମଥିଙ୍ଗ ଥିଲା, ମୁଁ ନାଁ ଲେଖିଦେବି। ଏଇଟା ହେଉଛି ଢେଙ୍କାନାଳ ରାଜବାଟୀ ଲେଖା ହେଇଛି। କ'ଣ ଗେଟ୍? ହଁ, ଗୋଟେ ଗେଟ୍। ମୁଁ ଶୁଣିବାକୁ ପାଇଛି କୁଆଡ଼େ ଏସବୁ ଲାଇଟ୍ ଗିଟ୍ ସବୁ ଯାକ ଢେଙ୍କାନାଳ ତିଆରି ହେଇଛି। ସେଇଟା ହେଉଛି ପୂଜା ମଣ୍ଡପ ଆଗରେ ଅଛି, ଯିବା ଆଉ। ହଁ ଭାଇ, ପାଖକୁ ପଳେଇ ଆସିଲି ପୂଜା ମଣ୍ଡପର। ଏଇଟା ତୋରଣ କରିଛନ୍ତି, ଭଲ କରିଛନ୍ତି। ଏଇଟା ଛୋଟିଆ ଗୋଟେ ଗେଟ୍, ଏଣ୍ଟ୍ରି ଗେଟ୍। ଓ, ଏଇଟା ଆମେ କାଲି ଆସିଥିଲୁ ଏଇଠି, ଶ୍ରୀ ଶ୍ରୀ ପଦ୍ମାଳୟ ପୂଜା କମିଟି। ମୁଁ କାଲି ଆସିଥିଲି ଏଇଠି, ବୁଝିଲ କି? ଆସିଥିଲି ଏଠି, ଫେରିକି ଯାଇଥିଲି। ବହୁତ ସୁନ୍ଦର କରୁଛି। ମେ ବି ଦେଖାଯାଉନଥିବ ଏଠି, କ୍ୟାମେରା ଟିକେ ନାକୁ ପ୍ରୋବ୍ଲେମ୍ ହେଉଛି। ବ୍ଲୁ ଲାଇଟ୍ଟା ପଡ଼ିଲେ ତ ଭଲ ଦେଖାଯାଏ ନାହିଁ। ତ ଆପଣମାନେ କେମିତି ଦେଖାଯାଉଛି, ଆପଣମାନେ କହିବେ ଟିକେ। ତ ଆକ୍ଚୁଆଲି ଏଇଭଳିଆ ଦେଖାଯାଉଛି ଯେ କ'ଣ କରିବା, ମାନେ କି ଜଣାପଡ଼ୁନି ଏଇ ହିସାବରେ। ଗୋଟେ ରେଡ଼୍ ଲାଇଟ୍ ପଡ଼ୁଛି, କିନ୍ତୁ ରିଏଲ୍ ଦେଖିବେ ଏଇ ଜିନିଷଟା କି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ରିଏଲ୍ ଦେଖିବା ପାଇଁ। ଆଉ ଫୋନ୍ରେ ଟିକେ ନା ମୋର ଜାଣିପାରୁନି, ଲାଇଟ୍ ଆଡ଼ଜଷ୍ଟମେଣ୍ଟ ହେଉନାହିଁ। ବ୍ଲୁ ଲାଇଟ୍ଟା ପଡ଼ିଲେ କୁଆଡ଼େ କହନ୍ତି ଭଲ କ୍ଲିୟର୍ ଆସେ ନାହିଁ। ତ ଜିନିଷ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ତ ଏଇଟା ହେଉଛି ଶ୍ରୀ ଜଗନ୍ନାଥ ହସ୍ପିଟାଲ, କ'ଣ କିଛି ପୂଜା ମଣ୍ଡପ ଏମିତି ଲେଖା ସମଥିଙ୍ଗ ଗୋଟେ। ଗୋପବନ୍ଧୁ ବଜାର, ହଁ, ଏଇ ଗୋଟେ ଲେଖା ଅଛି ଗୋପବନ୍ଧୁ ବଜାର। ଗୀତ ଗୋଟେ ବହୁତ ଗୀତ ଭଲ ବାଜୁଛି ଗୋଟେ ପଛ ଗୋଟେ ଲକ୍ଷ୍ମୀ ପୁରାଣ ହିସାବରେ। ତ 3X ଦେଖାଯାଉଛି, ପାଖକୁ ଆଉ ଦେଖି ଯାଉଛି, ଆଉ ଭଲସେ ଦେଖିବ। ହଁ ଆଜ୍ଞା, ଦେଖନ୍ତୁ ଭାଇ, ମୋତେ ନା ଟିକେ ବହୁତ ଥଣ୍ଡା ହେଇଯାଉଛି, କଥା ବି ଭଲସେ କହିପାରୁନାହିଁ। ଏପଟେ ଦେଖନ୍ତୁ, ଲେଖା ହେଇଥିବ, କୁହାଗଲା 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 କୁହାଗଲା। ହଁ, ଗୋପବନ୍ଧୁ ବଜାର। ଏଇଟା ଦେଖନ୍ତୁ, ଲକ୍ଷ୍ମୀ ମା ବସିଛନ୍ତି। ଦେଖନ୍ତୁ, ଗୋଟେ ବୋଇତ ଉପରେ କେତେ ସୁନ୍ଦର କରିଛନ୍ତି। ଆଉ ପାଖକୁ ଆହୁରି ବହୁତ କ୍ଲିୟର ଦେଖାଉଛି ଆପଣଙ୍କୁ। ଡେକୋରେସନ୍ ତ ଭାଇ ଭଲ ହେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ବହୁତ ଭଲ ଡେକୋରେସନ୍ କରିଛନ୍ତି ଛକ ଉପରେ। ଏଇଟା ହେଉଛି, ହଁ, ଗୋପବନ୍ଧୁ ବଜାର। ପୁରା ଛକ ଉପରେ ଅଛି ତାଙ୍କର ପୂଜା ମଣ୍ଡପଟି। ଦୁଇ ପଟେ ରାସ୍ତା ଦୁଇ ପଟେ ଅଛି। ଏପଟେ ଦେଖନ୍ତୁ, ଭିତରକୁ ଯିବା, ଦେଖିବା ଟିକେ ଭଗବାନଙ୍କୁ, ମାତା ଲକ୍ଷ୍ମୀ ମାଙ୍କୁ ଦେଖିବା। ଲକ୍ଷ୍ମୀ ମାଙ୍କୁ ଦେଖନ୍ତୁ ଏଇଠି। ଏ ମଣ୍ଡପଟା ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଥିମ୍ ଯେଉଁ କରିଛନ୍ତି ନା, ବୋଇତ ଉପରେ ବସିଛନ୍ତି ନା, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଯେଉଁ ନାଉରିଆ ଯେଉଁ ଡଙ୍ଗା ଚଲାଏ। ବହୁତ ଭଲ କନସେପ୍ଟ ଅଛି ତାଙ୍କର, ବହୁତ ସୁନ୍ଦର ଲାଗୁଛି। ଏ ଡଙ୍ଗାଟା ଯେଉଁ ବୋଇତ କରିଛନ୍ତି ନା, ସତରେ ଭାଇ ବହୁତ ସୁନ୍ଦର ଲାଗୁଛି। ତ ଭାଇ, ନେକ୍ସଟ ହେଉଛି ଆମର ଗାନ୍ଧୀ ବଜାର ପୂଜା ଅନୁଷ୍ଠାନ। ଏଇଟା ବହୁତ ଦୂରକୁ ପଳାଇଛି ଭାଇ, ଗୋପବନ୍ଧୁ ଛକ ଆଗରେ ବହୁତ ଦୂରରେ। ଆଖପାଖରେ କେହି ଲୋକ ନାହାନ୍ତି, ପୂଜା ମଣ୍ଡପ ପୁରା ଫାଙ୍କା। ଏଇଟା ଦେଖନ୍ତୁ ପାଖରୁ, ଏଇଟା ଚାନ୍ଦି ମୁକୁଟ ଲାଗିଛି ମାଆଙ୍କର ମୁଣ୍ଡ, ଦେଖିପାରୁଥିବେ। ଆଉ ଏଇଟା ସବୁ ବ୍ୟାକଗ୍ରାଉଣ୍ଡ ଯେତିକି ଅଛି ନା, ମେଢ଼ଟାକୁ ପୁରା ଜରିରେ କରିଛନ୍ତି। ଆଉ
ଏଟା ଗୋଟେ କଇଁଚ ଅଛି, କଇଁଚ।
ତ ଆକ୍ଚୁଆଲି ଭାଇମାନେ, ଆମେ ନା ଯାଉଛୁ ସେପଟ ହେଉଛି ଢେଙ୍କାନାଳ ଏଣ୍ଟ୍ରି ଗେଟ୍ଟା। ତ ଆମେ ଫେରିଲା ବେଳକୁ ଦେଖ କେଡ଼େ ବଡ଼ ଗୋଟେ, ଦେଖ ଗୋଟେ ହାତୀର ଲାଇଟ୍ ହେଇଛି। ପ୍ରପର ଗାଁ ଭିତରେ ଯେଉଁ ଫିଲିଙ୍ଗ ଦିଏ ନା, ସେ ଜିନିଷଟା ଦେଖିବାକୁ ମିଳୁଛି। ଦେଖ, ଗାଁର ସବୁ ଲୋକମାନେ, ସ୍ତ୍ରୀ ଲୋକ, ଛୋଟ ଛୁଆ ଲୋକ, ବଡ଼ ପିଲା ସମସ୍ତେ ବସି ଦେଖନ୍ତୁ ଗୀତି ନାଟ୍ୟ ଏଠି ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଲାଗୁଛି।
କଳାହାଣ୍ଡିଆ ମେଘ କଳା ନାଉରି ପାଣି ଚବ ଚବ।
ଇଏ ହେଉଛି ଆମର ଓଡ଼ିଶାର ପରମ୍ପରା ସଂସ୍କୃତି। ପ୍ରପର ଆମର ଓଡ଼ିଆ ଯେଉଁ ଗୀତ କୁହନ୍ତି, ଟ୍ରାଡିସନାଲ ସଙ୍ଗ, ଇଏ ସବୁ ଜିନିଷ ଦେଖନ୍ତୁ।
ଭାଇ, ଆଜି 5ଟା ମେଢ଼ ଦେଖିଲୁ। ତ ନେକ୍ସଟ ଆମେ ଆସିବା ଢେଙ୍କାନାଳ, କେବେ ହେଉଛି 27 ତାରିଖ ଭସାଣି ଦିନ। ତ ତା ପୂର୍ବରୁ ଆମର କଟକରେ ରୂପଯାତ୍ରା ହେଉଛି, ସେଠୁ 2ଟାରୁ 3ଟା ଭିଡ଼ିଓ ଆସିବ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ, ଶୁଭରାତ୍ରି।